ଘରେ ପଶି ସ୍ୱାମୀ ଆଉ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଗଜପତି ଜିଲ୍ଲା ମୋହନା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡରକୁ ନେଇ ଚାଞ୍ଚଲ୍ୟ। ଗାଁର କପିଳେନ୍ଦ୍ର ମଲ୍ଲିକ ଆଉ ତାଙ୍କ ସ୍ତ୍ରୀ ଶଶୀ ମଲ୍ଲିକଙ୍କୁ ରାତିରେ ଧାରୁଆ ଅସ୍ତ୍ରରେ ହାଣି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପ୍ରଥମେ ସ୍ୱାମୀକୁ ହତ୍ୟା କରିବା ପରେ ପରେ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ପୂର୍ବ ଶତ୍ରୁତାରୁ ହମ୍ପିଙ୍କୁ ବା ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବିଳମ୍ବିତ ରାତିରେ ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ମିଳିଛି, ଗତ ଫେବୃଆରୀ ମାସରେ ମଧ୍ୟ କପିଳେନ୍ଦ୍ରଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ବାଇକ୍ ଯୋଗେ କପିଳେନ୍ଦ୍ର ଗାଁକୁ ଫେରିବା ବେଳେ କେହି ପଛପଟୁ ଗୁଳି କରିଥିଲେ। ଗୁଳିମାଡ଼ରେ ସେ ଗୁରୁତର ଆହତ ହୋଇ ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ସେତେବେଳେ ଗୁଣି ସନ୍ଦେହରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା କପିଳେନ୍ଦ୍ର ଥାନାରେ ଅଭିଯୋଗ କରିଥିଲେ। ସେ ମାମଲାର ତଦନ୍ତ ଚାଲିଥିବା ବେଳେ ସୋମବାର ରାତିରେ ସଂଘବଦ୍ଧ ଆକ୍ରମଣ କରି ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଏ ମାମଲାରେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପ୍ରକୃତରେ ସେମାନେ ଗୁଣି ଗାରେଡ଼ି କରୁଥିଲେ ଏହି ସନ୍ଦେହ କରି ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଦମ୍ପତିଙ୍କୁ ହତ୍ୟା କରାଯାଇଥାଇପାରେ କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯୋଉ ଫେବୃଆରୀ 11 ତାରିଖରେ ସ୍ୱାମୀଙ୍କୁ ପୂର୍ବ ଶତ୍ରୁତା ଗୁଣି ଗାରୁଡ଼ିକି ନେଇକି ଗୁଳି ମାଡ଼ ହୋଇଥିଲା, ଯାହାଫଳରେ ସେମାନେ ଲିଖିତ ଆକାରରେ ମୋହନା ଅଡ଼ବା ଥାନାରେ ଅଭିଯୋଗ କରୁଥିଲେ। ମୋହନା ମେଡିକାଲରେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଇଏ ଚାଲିଥିଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ସେ ଭଲ ହେଇକି ଆସିବା ପରେ ପୁଣି ଥରେ ସେ 7 ମାସ, ଦୀର୍ଘ 7 ମାସ ପରେ କାଲି ଯେତେବେଳେ ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀ ଘରେ ରହିଥିଲେ, ସେହି ସମୟରେ ଗ୍ରାମର ଯୋଉ ସେମାନଙ୍କର ପରିବାର ଲୋକେ କହୁଛନ୍ତି, ଗ୍ରାମର କିଛି ଯୁବକ ଘରେ ପଶି ସେମାନଙ୍କୁ ହତ୍ୟା କରିଛନ୍ତି। ଯେତେବେଳେ ସ୍ୱାମୀକୁ ଘର ଭିତରେ ହତ୍ୟା କରୁଛି, ଆଉ ସ୍ତ୍ରୀ ଜଣକ ତାକୁ ଗୋଡାଇ ଗୋଡାଇ ହତ୍ୟା କରାଯାଇଥିଲା, ଯାହାଫଳରେ ସେ ଅଧ ରାସ୍ତାରେ ଥିଲେ। ପରିବାର ଲୋକ ତାଙ୍କର ଯେତେବେଳେ ଆଉ ଅନ୍ୟ ସମ୍ପର୍କୀୟ ଦେଖିଲେ, ସେତେବେଳେ ସେମାନେ ଆସିଲେ। ଯେତେବେଳେ ସ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଆସିଥିଲେ, ସେଇ ସବୁ ସମୟରେ ହିଁ ସେ ଦୁର୍ବୃତ୍ତ ମାନେ ଧାଇଁ ପଳେଇ ଯାଇଥିଲେ, ଯାହାଫଳରେ ସ୍ତ୍ରୀଙ୍କୁ ଆଣିଥିଲେ, ଘରେ ଆଣି ରଖିଥିଲେ। ଟ୍ରିଟମେଣ୍ଟ ଯେତେବେଳେ ପଚାରୁଥିଲେ ସେମାନେ କଣ ହେଇଛି, ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ସ୍ତ୍ରୀ ଜଣକ ପଡିଥିଲେ, ସ୍ୱାମୀ ଘର ଭିତରେ ପଡିଥିଲେ। ସମ୍ପର୍କୀୟ ସ୍ତ୍ରୀଙ୍କୁ ଯେତେବେଳେ ପଚାରୁଥିଲେ କିଏ ମାରିଲା କଣ, ଯେତେବେଳେ ପଚାରୁଥିଲେ, ସେଇ ସମୟରେ ଗ୍ରାମର ଦୁଇ ଜଣଙ୍କ ନାଁ କହିକି ସ୍ତ୍ରୀ ମଧ୍ୟ ଜୀବନ ହାରି ଯାଇଥିଲେ। ଘଟଣାସ୍ଥଳରେ ଅଡବା ପୋଲିସ ଖବର ପାଇ ରାତି ଅଧିଆ ପହଞ୍ଚି ସବୁ ଦୁଇ ଶବକୁ ଜବତ କରିବା ସହିତ ସକାଳ ସମୟରେ ଆର ଉଦୟଗିରି SDPO ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ।
ନାଇଁ, ସ୍ୱାମୀ ସ୍ତ୍ରୀକୁ ଯେଉଁ ହତ୍ୟା କରାହେଇଛି ଘୋଡ଼ାପଙ୍କା ଗାଁରେ, ଗୁଣିଗାରେଡ଼ିକୁ ନେଇ ହତ୍ୟା କରାହେଇଛି। ସେ ଯେଉଁ ଡିସିଜ୍ଟା ଯିଏ ତାକୁ ହତ୍ୟା କରାହେଇଛି, ତାକୁ ଗୁଣି କରୁଛି ବୋଲିକି ସନ୍ଦେହ କରିକି ଗାଁ ଲୋକ ମାରିଛନ୍ତି। ଆଉ ତା ଭିତରୁ 16 ଜଣ ଅଟକ ରଖାହେଇଛି। ଅଟକ ଭିତରୁ ବର୍ତ୍ତମାନ ସୁଦ୍ଧା 4 ଜଣ ଏକ୍ୟୁଜ୍ ବୋଲିକି ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ସୂଚନା ପାଇସାରିଲୁଣି, ଆଉ ତଦନ୍ତ ଚାଲିଛି।